ଏଇ ଦେଖନ୍ତୁ, ଆଜି ମୁଁ ପ୍ରସ୍ତୁତ କରିବି ଆଳୁ ଚପ୍। ତ ଗୋଟେ ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ରଖିଛି। ତାକୁ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ଚକଟି ଦେଉଛି। କ'ଣ ପାଇଁ ନା ପରେ ଲୁଣ ମିଶିବ କି ମିଶିବନି ଠିକ୍ ନାହିଁ। ଏ ଦେଖନ୍ତୁ, ଏଠି ମୋର କଢ଼ା ଗରମ ହେଇଯାଇଛି। ସେଠି ମୁଁ କିଛି ତେଲ ଦେଉଛି, ସୋରିଷ ତେଲ। ତେଲ ମୋର ଗରମ ହେଇଗଲାଣି। ତାପରେ ମୁଁ ଏଠି କଟା ହେଇଥିବା ପିଆଜ ପକାଇ ଦେଉଛି। ପିଆଜ ଟିକେ ରେଡ଼୍ କଲର୍, ବ୍ରାଉନ୍ କଲର୍ ହେଇଗଲା ବେଳକୁ ମୁଁ ସେଠି ଆଉ ଯେତେ ସବୁ ପିଆଜ, ରସୁଣ, ଅଦା ବଟା ମସଲା ସବୁ ମୁଁ ଦେଇଦେବି। ଏ ଦେଖନ୍ତୁ, ମୋର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ବଟା ହେଇଥିବା ମସଲା ପକାଇ ଦେଉଛି। ଏ ଦେଖନ୍ତୁ, ଏବେ ମୁଁ ସେଠି କିଛି ହଳଦୀ ପକେଇବି। ତାପରେ ଜିରା ଗୁଣ୍ଡ କିଛି, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଦେଉଛି, ଆଉ କିଏ ଚାହିଁଲେ ଦେଇପାରିବେ, ଏଇଟା ଅପସନ୍ ରହିଲା। ଗ୍ୟାସର ଫ୍ଲେମ୍ ସବୁବେଳେ ଲୋ ରଖିବେ ଆଉ କଷିବେ ତାକୁ। ମସଲା ମୋର ରେଡ଼ି। ଏବେ ମୁଁ ଏଇ ଚକଟା ହେଇଥିବା ଆଳୁକୁ ଏଠି ମିଶେଇ ଦେଉଛି। ପାଣି ଦେଲି ନାହିଁ, ପାଣି ଦେବେ ବି ନାହିଁ। ଏଇ ଦେଖନ୍ତୁ, ଏବେ ମୋର ଆଳୁର do ପ୍ରସ୍ତୁତ ହେଇଯାଇଛି। ଏପଟେ ମୁଁ ଗ୍ୟାସରେ ତେଲ ଗରମ ହେବା ପାଇଁ ରଖିଦେଇଛି। ଏଇ ଦେଖନ୍ତୁ, ଏଇଠି ମୁଁ କିଛି ବେସନ ନେଇଯାଇଛି ଆଉ ଟିକେ ଲୁଣ ପକେଇ ଦଉଛି ଆଉ ଟିକେ ହଳଦୀ ପକେଇ ଦଉଛି। ତାକୁ ଏବେ ମୁଁ ପାଣି ଦେଇକି ଗୋଳେଇବି। ଆଉ ଏଇଠି ହେଉଛି ବେକିଂ ପାଉଡ଼ର ଅପସନ୍, କିଏ ଚାହିଁଲେ ଦେଇପାରିବେ, କିଏ ଚାହିଁଲେ ଦେଇନପାରିବେ, ସେମିତି କିଛି ନୁହଁ। ମୁଁ ଏଠି ଦଉନାହିଁ। ହଉ, ଏବେ ମୁଁ ତାକୁ ପାଣି ଦେଇକି ଗୋଳେଇବି। ପକୁଡ଼ି ବେଟା। ଏପଟେ ମିଷ୍ଟି ଅନେଇଲ ମାମା। ଏହାର ବ୍ୟାଟର ଯେଉଁ ପ୍ରସ୍ତୁତ କରିବେ, ତାକୁ ବେଶୀ ପତଳା କରିବେନି, ବେଶୀ ପତଳା କି ବେଶୀ ବହଳିଆ କରିବେନି। ଏଇ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏଇଭଳିଆ ହିଁ ଥିବ। ବେଶୀ ପତଳା କି ବେଶୀ ବହଳିଆର କରିବେନି। ଏବେ ମୋ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏପଟେ ମୋର ଆଳୁ ଥଣ୍ଡା ହେଇଯାଇଛି। ତାକୁ ଏବେ ମୁଁ ଛୋଟ ଛୋଟ ଗୋଲା କରିବି। ଏଇ ଦେଖନ୍ତୁ, ଏଇ ସାଇଜର ଗୋଲା। ଆଉ ଟିକେ ଏମିତି ସାମାନ୍ୟ ଚେପ୍ଟା କରିଦେବେ, ଚେପ୍ଟା। ଏ ଦେଖନ୍ତୁ, ଏବେ ମୋର ଗୋଲା ପ୍ରସ୍ତୁତ ହେଇଯାଇଛି। ତେଲ ଗରମ ହେଲେ ମୁଁ ତାକୁ ଛାଣିବି। ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି।
ମୁଁ 6ଟି ଦେଇଛି ଆଳୁଚପ। ଏ ଦେଖନ୍ତୁ, ଆଳୁଚପକୁ ମୁଁ ପାଲଟେଇ ଦେଇଛି। ଏ ଦେଖନ୍ତୁ, ଆଳୁଚପ ମୋର କେତେ ସୁନ୍ଦର ହେଇଛି। ହେରି ପଡ଼ିଗଲା ଗୋଟେ। ଆଉ 3ଟି ବାକି ଅଛି, ଏ ବାକି ତକ ବି ମୁଁ ଛାଣି ଦଉଛି। ଏ ଦେଖନ୍ତୁ, ମୋର ବାକି ରହିଥିବା ଆଳୁଚପ ମଧ୍ୟ ହେଇଗଲାଣି। ଏଇ ଦେଖନ୍ତୁ, ଇଏ ହେଉଛି ମୋର ସନ୍ଧ୍ୟାବେଳର ଟିଫିନ୍, ଗରମା ଗରମ ଆଳୁଚପ, ତା ସହିତ କଞ୍ଚା ଲଙ୍କା।